ବୟସ 45, ହାତରେ ଖଣ୍ଡେ ସାଇକେଲ ଓ ସାଇକେଲରେ ଖୋସାଯାଇଛି ତ୍ରିରଙ୍ଗା ଓ ଗେରୁଆ ରଙ୍ଗର ପତାକା। ଯାତ୍ରା ବେଶ ବହୁତ ଲମ୍ବା, ଅର୍ଥାତ୍ ଚିତ୍ରକୋଣ୍ଡାରୁ ଅଯୋଧ୍ୟା ଯାତ୍ରା। ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ୍ୟ। ରେକର୍ଡ କରିବାର ନିଶା ନୁହେଁ, କିନ୍ତୁ ପ୍ରଭୁ ଶ୍ରୀରାମଙ୍କ ପ୍ରତି ଭକ୍ତି ଓ ସମର୍ପଣର ଭାବ ତାଙ୍କୁ ଏତେ ସାହସ ଓ ଶକ୍ତି ଦେଇଛି। ନା ସୁନାଧର ଖରା, ସେ ରାମଙ୍କ ବଡ଼ ଭକ୍ତ। ଅଯୋଧ୍ୟାରେ ଭବ୍ୟ ମନ୍ଦିର ପ୍ରତିଷ୍ଠା ହୋଇସାରିବା ପରେ ମନରେ ଇଚ୍ଛା ଥିଲା ପ୍ରଭୁ ରାମଲାଲାଙ୍କୁ ଦର୍ଶନ କରିବେ। ସେଥିପାଇଁ ନିଜ ସାଇକେଲରେ ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡାରୁ ଡିସେମ୍ବର 17ରୁ ଯାତ୍ରା ଆରମ୍ଭ କରିଛନ୍ତି ସୁନାଧର।
ମୋ ମନଟା ଖୁସି ଲାଗିଲା ତ ମୁଁ ଯିବି ସାଇକେଲରେ ବୋଲିକି। ମୁଁ 16 ତାରିଖରେ ବାହାରିଛି ଏଇ, ହଁ, ବୁଧବାର ଦିନ ସାର୍। ବୁଧବାର ଆଜି କେତେ?
କେବେ ପହଞ୍ଚିବ କ'ଣ?
ମୁଁ ସେଇଟା କହିପାରିବିନି ସାର୍।
ରାସ୍ତା ଜାଣିଛ?
ନାଇଁ ସାର୍।
କେମିତି ଯିବ?
ଏମିତି ପଚାରି ପଚାରିକି ଯିବି ସାର୍।
ଶୁକ୍ରବାର ସନ୍ଧ୍ୟାରେ ନବରଙ୍ଗପୁର ଜିଲ୍ଲା ଡାବୁଗାଁରେ ପହଞ୍ଚିବା ପରେ ତାଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ପରେ ଶନିବାର ସକାଳେ ଉମରକୋଟ ଦେଇ ଛତିଶଗଡ଼ ଅଭିମୁଖେ ବାହାରିଥିଲେ। ସ୍ଥାନୀୟ ହିନ୍ଦୁ ଯୁବଗୋଷ୍ଠୀ ତାଙ୍କୁ ସ୍ୱାଗତ କରିବା ସହ ରାତ୍ରି ରହଣିର ବ୍ୟବସ୍ଥା କରିଥିଲେ। ପରେ ଛତିଶଗଡ଼ ଦେଇ ଅଯୋଧ୍ୟା ଅଭିମୁଖେ ଯାତ୍ରା କରିବେ ସୁନାଧର। ସୁନାଧର ଜଣେ ଚାଷୀ ହୋଇଥିବା ବେଳେ ଗୋଟିଏ ଝିଅ ଓ ସ୍ତ୍ରୀଙ୍କୁ ନେଇ ତାଙ୍କ ପରିବାର। ସେ ସୀମାନ୍ତ ଛତିଶଗଡ଼ ଦେଇ ନାଗପୁର ଓ ସେଠାରୁ ଅଯୋଧ୍ୟା ଯାତ୍ରା କରିବେ। 15ରୁ 17 ଦିନ ମଧ୍ୟରେ ସେ ଅଯୋଧ୍ୟା ପହଞ୍ଚିବାକୁ ଲକ୍ଷ୍ୟ ରଖିଛନ୍ତି।
ଚିତ୍ରକୋଣ୍ଡାରୁ ଆସିଛି ଆଜ୍ଞା ମୁଁ ଅଯୋଧ୍ୟା ଯିବାକୁ। ଆଉ ଗତ ବର୍ଷ ପୁରୀ ଯାଇଥିଲି।
କାହିଁରେ?
ସାଇକେଲରେ ଆଜ୍ଞା।
କ'ଣ ପାଇଁ ତମେ ସାଇକେଲରେ ଯିବାର ଚିନ୍ତାଧାରା କ'ଣ ପାଇଁ ବାହାରିଲା ତମର?
ମୋର ମନଟା ଏମିତି ଲାଗିଲା ଆଉ।
କ'ଣ କୁହ?
ମୁଁ ଯିବି ସାଇକେଲରେ ଯାଇକି ସମସ୍ତେ ଭାଇମାନଙ୍କୁ ଭେଟିକି ଆଇବି, ମିଶିକି ଆଇବି ବୋଲି ମୁଁ ବାହାରିଲି।
ଏତେ ଦୂର ଯିବ କି କ'ଣ ଚିନ୍ତା କରିକି ଯାଇଛ? ଜଣେ ଯାଉଛ ନା ଆଉ କିଏ ସାଙ୍ଗରେ କିଏ ଅଛନ୍ତି?
ହଁ, ଜଣେ ଅଛି ଆଜ୍ଞା ମୋ ସାଙ୍ଗରେ।
କ'ଣ ଚିନ୍ତା କରିକି ବାହାରିଛ ଘରୁ?
ମୁଁ ଆଉ ଯିବି ଏମିତି ବୁଲିକି ଆଇବି ବୋଲିକି ବାହାରିଲି ଆଉ।
ଆଗରୁ କେବେ ଯାଇଥିଲ ଅଯୋଧ୍ୟା?
ନା ସାର୍।
ଏଇ ଯୋଉ ପଦଯାତ୍ରା କୋଉ ଉଦ୍ଦେଶ୍ୟରେ ଯାଉଛ?
ମୋ ମନଟା ହଁ, ମନଟା
ଯାତ୍ରା ଉଦ୍ଦେଶ୍ୟ ନେଇକି ଯାଉଛ?
ପ୍ରବଳ ଥଣ୍ଡା ସତ୍ତ୍ୱେ ସାଇକେଲରେ ଏତେ ଦୂର ଯାତ୍ରା ପାଇଁ ତାଙ୍କର ସାହସ ଓ ଶକ୍ତିକୁ ପ୍ରଶଂସା କରିଛନ୍ତି ସ୍ଥାନୀୟ ଲୋକେ। Bureau report, DNK live.